ଏସିଆ କପ୍ ସୁପର ଫୋର୍ରେ ପାକିସ୍ତାନ ବିପକ୍ଷରେ ଭାରତର ଐତିହାସିକ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଅପରାଜିତ ଶତକୀୟ ପାଳି ପରେ କୁଲଦୀପ ଯାଦବଙ୍କ ଯାଦୁକରୀ ବୋଲିଂ ବଳରେ ଭାରତ ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ 228 ରନ୍ରେ ହରାଇ ଦେଇଛି। ତେବେ ଭାରତର ଏହି ବିଜୟ ପରେ ନିଜର ସୁନ୍ଦର ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଏସିଆ କପ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନର ଯେଉଁ ମ୍ୟାଚ୍ ଚାଲିଥିଲା, ତା ଦେହରେ ଭାରତ ଯେଉଁ ବୃହତ୍ତମ ୱିନିଂ କରିଛି, ସେଥିପାଇଁ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାୟାର ଭାରତୀୟ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇଛୁ। ଏବଂ ବିଶେଷ କରି 13 ଫୁଟ ଲମ୍ବର ଗୋଟେ କ୍ରିକେଟ ବ୍ୟାଟ୍ ଏବଂ ତା ସହିତ ଡିଫରେଣ୍ଟ ଷ୍ଟିଲ୍ ବାଉଲରେ କଲର୍ ଦେଇକି ଆମେ ତାକୁ ଇନଷ୍ଟଲେସନ୍ ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ। ଏବଂ ବିଶେଷ କରି ବିରାଟ କୋହଲି ଏବଂ କେ ରାହୁଲ ଏବଂ ଅଦର ଟିମ୍ ମେମ୍ବରକୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।